ବର୍ତ୍ତମାନର ବଡ଼ ଖବର, ଗୋମାତା ଗାଡ଼ିକୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ଗୋଚାଲାଣ ହେଉଥିବା ଗାଡ଼ିଟିକୁ ଅଟକ ରଖିବା ସହ ଏକ ପଲ୍ସର୍ ଗାଡ଼ିକୁ ପୋଡ଼ି ପାଉଁଶ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସାଲେପୁର ବ୍ଲକ ଅନ୍ତର୍ଗତ ଭୀମଦାସପୁର ପଞ୍ଚାୟତର ଭୀମଦାସପୁର ବଜାରରେ କିଛି ଲୋକେ ଗୋଟେ ଡାଲା ଅଟୋ ଗାଡ଼ିରେ ଗୋମାତା ଚାଲାଣ କରାଯାଉଥିବା ଜାଣିବା ପରେ ଦୁଇଟି ଗାଈଙ୍କୁ ଅଟକାଇବା ସହ ଏକ ପଲ୍ସର୍ ଗାଡ଼ିକୁ ପୋଡ଼ି ନଷ୍ଟ କରିଦେଇଛନ୍ତି। ଘଟଣାସ୍ଥଳରେ ଜପକୁଦ ଫାଣ୍ଡି ଅଧିକାରୀ ଭୀଷ୍ମଚରଣ ପ୍ରଧାନ ଓ ସାଲେପୁର ଭିଏସ୍ ପହଞ୍ଚି ଗାଈ ଦୁଇଟିଙ୍କୁ ଉଦ୍ଧାର କରିଥିଲେ। ସାଲେପୁର ଭିଏସ୍ ଗାଈ ଦୁଇଟିଙ୍କର ଚିକିତ୍ସା କରି ଭୀମଦାସପୁର ଓ ଓମ୍ଫେଡ୍ କାର୍ଯ୍ୟାଳୟର ମାଲିକ ମହେନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଛାଡ଼ିଥିଲେ। ତେବେ ଗାଈ ଓ ଗାଡ଼ିଟି କାହାର ଓ କିଏ ଗାଡ଼ି ପୋଡ଼ିଲେ ତାହା ଜଣାପଡ଼ିନାହିଁ। ଏହି ଘଟଣାର ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।